ନମସ୍କାର ବନ୍ଧୁ, ହେଲ୍ପର ସୁନ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଏପିସୋଡ଼ରେ। ଦର୍ଶକ, ଆଜି ଆମେ ଜାଣିବା କି ଆମେ ଯଦି ଡିଜିପେରେ ପଇସା ଉଠାଉଛେ ବା ଡିଜିପେ ୱେବ୍ରେ ବର୍ତ୍ତମାନ ଯେଉଁ ନୂଆ ଆସିଛି, ଉଠିଲା ବେଳେ ପ୍ରାୟ ଲୋକଙ୍କର ପ୍ରୋବ୍ଲେମ୍ ଆସୁଛି, "You are outside the allowed geofence range of 20 kilometer", ମାନେ ଆପଣ ଆପଣଙ୍କ ଏରିଆର 20 କିଲୋମିଟର ବାହାରେ ଅଛନ୍ତି। ତ ପ୍ରାୟ ଲୋକ କରୁଛନ୍ତି କ'ଣ ନା ସିଏସ୍ସିର ଆକାଉଣ୍ଟ ଖୋଲିକି ଏଥିରେ ଲଙ୍ଗିଟ୍ୟୁଡ଼ ଲାଟିଚ୍ୟୁଡ଼ ଅପଡ଼େଟ୍ କରୁଛନ୍ତି। ତ ସେମିତି କିଛି ଆବଶ୍ୟକତା ନାହିଁ। ଆପଣ ଆପଣଙ୍କ ସିଷ୍ଟମର କିବୋର୍ଡ଼ରେ ଟାଇପ୍ କରିବେ Control Shift I। Click କଲା ପରେ ଏଇଭଳି କିଛି ଅପସନ୍ ପଳେଇ ଆସିବ। ତାପରେ କ୍ଲିକ୍ କରିବେ କନସୋଲ୍ ଉପରେ। ଓକେ, ଥାର୍ଡ଼ ଅପସନ୍ ଅଛି, କନସୋଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇଭଳି କିଛି ରେଡ଼୍ ଅପସନ୍ ଆସୁଛି, ତାମାନେ ଆମର ଗୋଟେ ଲୋକେସନ୍ ଟ୍ୟାଗ୍ ମୁଁ ଇନଷ୍ଟଲ୍ କରିଥିଲି, ଯେଉଁଟାକି ମୁଁ ଆଗରୁ ଟ୍ରାଏ କରିଥିଲି ତା ମାଧ୍ୟମରେ କରିବା ପାଇଁ, ଏଇ 20 କିଲୋମିଟର ଯେଉଁ ରେଞ୍ଜ ପ୍ରୋବ୍ଲେମ୍ ହେଉଛି ଠିକ୍ କରିବା ପାଇଁ, ଯେଉଁଟାକି ମଧ୍ୟ ଠିକ୍ ହେଲାନି। ତାପରେ ଏଇ ସିଷ୍ଟମଟା ମୁଁ ଖୋଜିକି ପାଇଲା ପରେ ଏଇଟା ଅପଡ଼େଟ୍ ହେଇଛି, ଯେଉଁଟାକି ଆପଣଙ୍କୁ ଏ ଭିଡ଼ିଓରେ ଜଣାଉଛି। ତାପରେ ଯାହା ବି ଆପଣଙ୍କର ଏକ୍ସଟେନସନ୍ ଅଛି ଲୋକେସନ୍ର, ମୋ ପାଖେ ଗୋଟେ ଅଛି ଲୋକେସନ୍ ଗାର୍ଡ଼, ଗୋଟେ ଏକ୍ସଟେନସନ୍ ଅଛି ଭର୍ସନ୍ 1ର, ତାକୁ ମୁଁ ରିମୁଭ୍ କରିନେଉଛି। ଆପଣଙ୍କ ପାଖେ ଯାହା ବି ଲୋକେସନ୍ ଗାର୍ଡ଼ ଅଛି ବା ଲୋକେସନ୍, ତାକୁ ରିମୁଭ୍ କରିନେବେ। ତାପରେ ରିଫ୍ରେଶ୍ ଉପରେ କ୍ଲିକ୍ କରିବେ। ରିଫ୍ରେଶ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆମର ଯେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଅଛି, ତାକୁ ଆପଣ କପି କରିନିଅନ୍ତୁ। ତାପରେ ଏକ ନ୍ୟୁ ଟ୍ୟାବ୍ରେ ସର୍ଚ୍ଚ କରନ୍ତୁ ଗୁଗୁଲ୍ ମ୍ୟାପ୍। ସର୍ଚ୍ଚ କଲା ପରେ ପ୍ରଥମ ଅପସନ୍ ପଳେଇ ଆସିବ ଗୁଗୁଲ୍ ମ୍ୟାପ୍ସର, ତା ଉପରେ କ୍ଲିକ୍ କରିନେବେ। ଏଇଟା ମୁଁ ଦେଖାଉଛି। ଏଠି ସର୍ଚ୍ଚ ଉପରେ କ୍ଲିକ୍ କରି ଯେଉଁ ଆମେ କପି କରିଥିଲେ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼, ତାକୁ ଆପଣ ପେଷ୍ଟ କରିବେ। ବାକି ଯେଉଁ ଲେଖା ହେଇଛି ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼, ତାକୁ ଆପଣ ବ୍ୟାକ୍ କରିନିଅନ୍ତୁ। ଦେଖନ୍ତୁ, ବ୍ୟାକ୍ କରିନେଲେ ଆଉ ସର୍ଚ୍ଚ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସର୍ଚ୍ଚ କ୍ଲିକ୍ କଲା ପରେ ତ ଏଠି ମୁଁ ଗୋଟେ ଆମର କୋଲନ୍ ଅପସନ୍ ରହିଛି, ତାକୁ ମୁଁ କାଟି ଦେଉଛି। କାଟିଦେଲି। ବର୍ତ୍ତମାନ ସର୍ଚ୍ଚ ଉପରେ କ୍ଲିକ୍ କଲି। ଦେଖନ୍ତୁ କେଉଁ ଅପସନ୍ ଆସୁଛି। ଆମେ ବର୍ତ୍ତମାନ ଚେକ୍ କରିବା ଆମେ କେଉଁ ଜାଗାରେ ଅଛେ ବୋଲି। ଦେଖନ୍ତୁ, ମୁଁ ଏଠି ଅଛି କେଉଁଠି ନା ଆମର ସୁକାନ୍ତ ଡାଇନାସିଟି, ଯେଉଁଟାକି ଆମର ମାନେ ପାଖାପାଖି ଭୁବନେଶ୍ୱର କେଉଁଠି ଏରିଆ ଦେଖାଉଛି, ଆପଣ ଛୋଟ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ ମ୍ୟାପ୍ରେ ବର୍ତ୍ତମାନ ଆମେ ଭୁବନେଶ୍ୱର କି କଟକର କେଉଁ ଜାଗାରେ ଗୋଟେ ଅଛି। କିନ୍ତୁ ବର୍ତ୍ତମାନ ମୁଁ ବେଗୁନିଆ ଏରିଆରେ ଏ କାମ କରୁଛି ବା ସେ ଆମ ଡିଜିପେ ଲଗ୍ଇନ୍ କରୁଛି, ସେ ଯୋଗୁଁ ଏତେ ଦୂର ତା ଭିତରେ ଅଛି ବୋଲି ଏଇଟା ଦେଖାଉଛି ଆମକୁ କ'ଣ ନା ଆମେ ଅଲଗା ଜାଗାରେ ଅଛି। ତ ଆମ ବ୍ରାଉଜରରେ ସେଟିଂ ଅଛି କ'ଣ ନା ଆମେ ଭୁବନେଶ୍ୱର କେଉଁ ଜାଗାରେ ଅଛି ବୋଲି, କିନ୍ତୁ ଆମେ କାମ କରୁଛେ ବେଗୁନିଆରେ, ସେ ଯୋଗୁଁ ଏଇ ପ୍ରୋବ୍ଲେମ୍ ଦେଖାଉଛି। ତେଣୁ ଯେଉଁମାନେ ସବୁ ଅଲଗା ଅଲଗା ସିଷ୍ଟମ୍ ଟ୍ରାଏ କରୁଥିଲେ, ସେସବୁ ଟ୍ରାଏ ବନ୍ଦ କରନ୍ତୁ। ସିଏସ୍ସି ଆଇଡ଼ି ଲଗ୍ଇନ୍ କରିବା କିଛି ଆବଶ୍ୟକତା ନାହିଁ କି କୌଣସି ଚେଞ୍ଜ କରିବା ଦରକାର ନାହିଁ ଲଙ୍ଗିଟ୍ୟୁଡ଼ ଲାଟିଚ୍ୟୁଡ଼। ଆପଣ ଏଇଠୁ ଯାଇକି ସେଟିଂ କରିପାରିବେ, ଯେଉଁଟା ମୁଁ ଆଗକୁ ଆପଣଙ୍କୁ ଦେଖେଇବି। ତ ଆପଣ ସର୍ଚ୍ଚ କରନ୍ତୁ ଆପଣଙ୍କର ସର୍ଚ୍ଚ ବାର୍ରେ ଲୋକେସନ୍ ପ୍ରାଇଭେସି ସେଟିଂ, ତାପରେ କ୍ଲିକ୍ କରନ୍ତୁ। ଓକେ, ତାର ତଳକୁ ଯିବେ, ଦେଖିବେ ଆପଣଙ୍କର ଥିବ ଗୋଟେ option default location, set default ଉପରେ କ୍ଲିକ୍ କରିବେ। ଆପଣ ଯଦି ମ୍ୟାପ୍ ଆଗରୁ ରେଜିଷ୍ଟର ନ ହୋଇଛି, ମ୍ୟାପ୍ଟା ଡାଉନଲୋଡ଼ ହୋଇକି ଓପନ୍ ହେବା ଟାଇମ୍ ଲାଗିବ, କିନ୍ତୁ ମୁଁ ରେଜିଷ୍ଟର ବା ଇନଷ୍ଟଲ୍ କରିଦେଇଛି ବୋଲି ଡାଇରେକ୍ଟ ଓପନ୍ ହେଇଗଲା। ତ ଏଠି ଆପଣଙ୍କ ଲୋକେସନ୍ ସର୍ଚ୍ଚ କରିବେ, ଆପଣ କେଉଁ ଜାଗାରେ କାମ କରିବାକୁ ଚାହୁଁଛନ୍ତି। ଏଇଟା ହେଲା ମେନ୍ ପାର୍ଟ, ଯେଉଁଟାକି ଆପଣଙ୍କୁ ପ୍ରଥମରୁ କହିବାକୁ ଚାହୁଁଥିଲି। ବାକି ଆଉ କୌଣସି ଆପଣ ସେଟିଂ ଆବଶ୍ୟକ ନାହିଁ। ତ ବାକି ଆପଣ ଯେଉଁ କ୍ରୋମ୍ ଖୋଲିକି ଦେଖେଇଲି ଆପଣଙ୍କର ଲୋକେସନ୍ କେଉଁଠି ଅଛି ବୋଲି, ଆପଣ କ୍ରୋମ୍ରେ ଚେଞ୍ଜ କରିପାରିବେ ନାହିଁ, ଆପଣ ଏଇଥିରେ ହିଁ ଚେଞ୍ଜ କରିବେ। ତ ଦେଖନ୍ତୁ, ଆପଣ ଏଠି ସର୍ଚ୍ଚ କରିବେ ବେଗୁନିଆ ମାରିକି ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଗୋଟେ ଭୁଲ ଜାଗା ପଳେଇ ଆସିଲା। ତ ଆପଣ କରିବେ ନା ସର୍ଚ୍ଚ କରି ଯଦି ଠିକ୍ ନ ଆସିଲା, ପୁଣି ଆଉଥରେ ମୁଁ କାଟି ଦେଉଛି। ପୁଣି ସର୍ଚ୍ଚ କରୁଛି ବେଗୁନିଆ ଏବଂ କମା ଦେଇକି ତାର ପିନ୍କୋଡ଼୍ ଦେଉଛି 752062। ତ ଆପଣ ଯେଉଁ ଜାଗାରେ କାମ କରୁଛନ୍ତି, ସେଇ ଜାଗାର ନାଁ ସର୍ଚ୍ଚ କରିଦେବେ, କମା ଦେଇକି ପିନ୍କୋଡ଼୍ ଦେଇଦେବେ, ନାଁଟା ଆପଣଙ୍କ ନ ଆସିଲା ତେବେ। ଦେଖନ୍ତୁ, ବର୍ତ୍ତମାନ ଠିକ୍ ଜାଗା ପଳେଇ ଆସିଲା ଜାଗିରବାଡ଼। ଆପଣ ପର୍ଟିକୁଲାର ମୌଜା, ଯେଉଁ ମୌଜାରେ କାମ କରୁଛନ୍ତି, ଗୋଟେ ଗୋଟେ ଜାଗାରେ ମୌଜା, ଯଦି ଗାଁରେ କି ସିଏଲ୍ ସିଭିଏଲ୍ ମାନେ କାମ କରୁଛନ୍ତି, ତାଙ୍କର ମୌଜା ନାଁ ଶୋ କରୁଥିବ। ତ ସେଇ ମୌଜା ନାଁ ମାରିକି ପିନ୍ କମା ଦେଇକି ପିନ୍କୋଡ଼୍ ମାରିଦେଲେ ସେ ଏରିଆଟା ପଳେଇ ଆସିବ। ଓକେ, ଯଦି ନ ଆସିଲା ତେବେ ମ୍ୟାପ୍ରେ ଟିକେ ଖୋଜିବାକୁ ଚେଷ୍ଟା କରନ୍ତୁ। ଖୋଜିକି ତାପରେ ପଏଣ୍ଟ ଅଫ୍ କରିକି ଆପଣ ସେଭ୍ ଉପରେ କ୍ଲିକ୍ କରିବେ। ନାଇଁ ଚାହୁଁଛନ୍ତି ପର୍ଟିକୁଲାର କେଉଁଠି ଆପଣ ଦୋକାନ ଜାଗାରେ ଅଛି ବୋଲି ମ୍ୟାପ୍ରେ ପାଇପାରୁଛନ୍ତି, ତାହେଲେ ଏଇଟା ବହୁତ ଭଲ ଜିନିଷ। ନହେଲେ କିଛି ଆବଶ୍ୟକତା ନାହିଁ, କେବଳ ସେଇ ମୌଜାର ଏରିଆ ପଳେଇ ଆସିଲେ ମଧ୍ୟ ଆପଣଙ୍କର ହେଇଯିବ। ସେଭ୍ କଲା ପରେ ଆପଣ ଆସିବେ ଆମ କ୍ରୋମ୍ ବ୍ରାଉଜରକୁ, ଯେଉଁଠି ଆମେ ଓପନ୍ କରିଥିଲେ ଡିଜିପେ ୱେବ୍ଟାକୁ। ତାକୁ ଏଠି ଆପଣ ଯେଉଁ ଥିଲା କଣ୍ଟ୍ରୋଲ ସିଫ୍ଟ I, ତାକୁ କାଟିଦେବେ ଏବଂ ରିଫ୍ରେଶ୍ ଉପରେ କ୍ଲିକ୍ କରିବେ। ତ ଏଇଠି କ'ଣ ହେଉଛି, ପ୍ରାୟ ପିଲାଙ୍କର ପ୍ରୋବ୍ଲେମ୍ ହେଉଛି କି ଭାଇ, ଆମେ କରୁଛୁ ରିଫ୍ରେଶ୍ କିନ୍ତୁ ବାରମ୍ବାର ହେଉନି। ତ ଆକ୍ଚୁଆଲି ଏଇଟା ହେଇଯାଇଛି, କିନ୍ତୁ ଗୁଗୁଲ୍ କ୍ରୋମ୍ର ଗୋଟେ ପ୍ରୋବ୍ଲେମ୍ କ'ଣ, ସାଙ୍ଗେ ସାଙ୍ଗେ ଏଥିରେ ଅପଡ଼େଟ୍ ହେଇପାରୁନି। ତ ଆପଣ କରିବେ ନା କ'ଣ କରିବେ, ଗୁଗୁଲ୍ କ୍ରୋମ୍ ଦିନେ ଦିନ ପରେ ଓପନ୍ କରିବେ। ତ କହିବେ ଭାଇ, ଭଲ କଥା, ଆପଣ ଜିନିଷ କଲା ପରେ ବି ଏ ଜିନିଷ କହୁଛନ୍ତି। ତ ସେମିତି କିଛି ନାହିଁ। ଆପଣ କରିବେ, ସାଙ୍ଗେ ସାଙ୍ଗେ ଗୁଗୁଲ୍ କ୍ରୋମ୍ଟା କାଟିଦେବେ, କାଟିକି ସାଙ୍ଗେ ପୁଣି ଆଉଥରେ ଲଗ୍ଇନ୍ କରିବେ, ତାହେଲେ ହେଇଯିବ। ନହେଲେ ଆପଣ କରିବେ, ମୁଁ ବର୍ତ୍ତମାନ କ'ଣ କଲି, ଯେତେବେଳେ ନିଜେ ଚେଷ୍ଟା କରୁଥିଲି, ଏତେ ଥର ଗୁଗୁଲ୍ କ୍ରୋମ୍ ଟ୍ରାଏ କଲି, 5-10 ମିନିଟ୍ ଭିତରେ ହେଲାନି, ଦିନେ 2 ଦିନ ପରେ ମୋର ହେଇଥିଲା। ତ ତା ପାଇଁ ଆଉ ଗୋଟେ ସର୍ଟକଟ୍ ବତେଇ ଦେଉଛି। ସେ ବ୍ରାଉଜର ଖୋଲିଲା ପରେ ଆପଣ ଦେଖନ୍ତୁ, ଯେଉଁ ଉପରେ କ୍ଲିକ୍ କରିବେ ସେଠି କ୍ଲିକ୍ କରିବେ, ଆପଣଙ୍କ ଲୋକେସନ୍ ଅନ୍ ଅଛି ଦେଖିବେ ଏବଂ ରିସେଟ୍ ପରମିସନ୍ ଉପରେ କ୍ଲିକ୍ କରିବେ। କଲା ପରେ ପୁଣି ଲୋକେସନ୍ଟାକୁ ଆଉ ଥରେ ଅନ୍ କରିଦେବେ। କରିକି ପୁଣି ରିଫ୍ରେଶ୍ କଲା ପରେ ଆପଣଙ୍କର ଡିଜିପେ ଓପନ୍ ହେଇଯିବ। ତା ବାଦ ନ ହେଉଛି, ତେବେ ଆଉ ଗୋଟେ ଟ୍ରିକ୍ ଆପଣଙ୍କୁ ବତାଉଛି। ତ ଏତେ ସବୁ କଲା ପରେ ଯଦି କାହାର କିଛି ନ ହେଉଛି, ଲଗ୍ଆଉଟ୍ କରିନିଅନ୍ତୁ। ଲଗ୍ଆଉଟ୍ କରିକି ସେ ବ୍ରାଉଜରରୁ କାଟି ଦିଅନ୍ତୁ। ତ ଫାୟାରଫକ୍ସ ଓପନ୍ କରନ୍ତୁ। ଓକେ, କାରଣ ଫାୟାରଫକ୍ସ ଲୋକେସନ୍ ନେବାରେ ବହୁତ ଫାଷ୍ଟ ଥାଏ। ସେଠି ସର୍ଚ୍ଚ କରନ୍ତୁ ଆପଣଙ୍କ digitalweb.csc, login ଉପରେ କ୍ଲିକ୍ କରନ୍ତୁ। କରିକି ଆପଣ ଯେମିତି ଆଇଡ଼ି ପାସୱାର୍ଡ଼ ଦେଇକି ଓଟିପି ଦେଇକି ଲଗ୍ଇନ୍ କରୁଥିଲେ, ତାକୁ ଲଗ୍ଇନ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ କ'ଣ କରିବେ ନା ଆପଣ ଦେଖନ୍ତୁ, କ୍ୟାସ୍ ୱିଡ୍ରଲ୍ ଉପରେ ମୁଁ କ୍ଲିକ୍ କରୁଛି ଏବଂ ଏଜେଣ୍ଟ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଆମର ଲୋକେସନ୍ ଆଲାଉ ମାରୁଛି, ଆଲାଉ ଉପରେ କ୍ଲିକ୍ କରିବେ।
ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଅର୍ଥନିକେସନ୍ ବା ଫିଙ୍ଗରପ୍ରିଣ୍ଟ ଲାଇଟ୍ ଆପଣଙ୍କର ଜଳି ଯାଇଥିବ। ତ ଏଇତକ ପ୍ରୋସେସ୍ ଭିତରେ ଆପଣ କଲେ ନିଶ୍ଚିନ୍ତ ହେଇଯିବ। ଯଦି ନ ହେଇପାରେ, ଆପଣ ହ୍ୱାଟ୍ସଆପ୍ କଣ୍ଟାକ୍ଟ କରନ୍ତୁ।